ବାଲେଶ୍ୱର ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ପାଣ୍ଡବ ଘାଟଠାରେ ବାରୁଣୀ ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ବାରୁଣୀ ସ୍ନାନ ତିଥିରେ ସମୁଦ୍ରରେ ସ୍ନାନ କଲେ 10ଟି ପାତକର ପୁଣ୍ୟ ମିଳେ ବୋଲି ଶୁଣିବାକୁ ମିଳେ। ତେବେ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଛି ଏହି ପାଣ୍ଡବ ଘାଟଠାରେ। ତେବେ କେମିତି ରହିଛି ଏହି ବାରୁଣୀ ସ୍ନାନ, ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ଅଛନ୍ତି ବସନ୍ତ ମହାନ୍ତି।
ପ୍ରତିବର୍ଷ ଚୈତ୍ର ମାସରେ ପଡ଼ିଥାଏ ବାରୁଣୀ ସ୍ନାନ। ତ ଆମେ ଆସି ପହଞ୍ଚିଛେ ବାଲେଶ୍ୱର ଜିଲ୍ଲା ପାଣ୍ଡବଘାଟ ନିକଟରେ। ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି କିଛି ପର୍ଯ୍ୟଟକମାନେ।
ମାନେ ମାନସୀ ଦତ୍ତ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ। ମୁଁ ଏଠି ଛୁଆଟି ପାଖରୁ ଆସିଛୁ। ବହୁତ ଖୁସି।
ପ୍ରତ୍ୟେକ ବର୍ଷ?
ବର୍ଷାରେ ବି ଆମେ ଆସିଛୁ।
ପ୍ରତ୍ୟେକ ବର୍ଷ ଆସନ୍ତି?
ହଁ, ପ୍ରତ୍ୟେକ ବର୍ଷ ଆସୁ। ଆମେ ଛୁଆଟି ପାଖରୁ ଏଠିକି ଆସୁ।
ଏମିତି ଭିଡ଼ ଲାଗି ରୁହେ ନା?
ଆହୁରି ବହୁତ ଭିଡ଼ ହୁଏ। ଇଏ ତ କମ୍ ଭିଡ଼, ଇଏ ବର୍ଷା ପାଇଁ କମ୍ ଭିଡ଼, ଇଏ ବହୁତ ଭିଡ଼ ହୁଏ।
ଏଇ ବାରୁଣୀ ସ୍ନାନ କ'ଣ ପାଇଁ, ତାତ୍ପର୍ଯ୍ୟ କ'ଣ?
ଏଇଟା ଗୋଟେ ବାରୁଣୀ ସ୍ନାନ ମାନେ କ'ଣ? ମାନେ ଏଇଟା ଆଜିକା ଦିନରେ ଗାଧେଇଲେ ଆମେ ଯେତିକି ପାପ କରିଥାଉ ବର୍ଷ ସାରା, ସେଇଟା ଧୋଇ ହେଇଯାଏ କୁହନ୍ତି। ଏଇଟା ଗୋଟେ ଗଙ୍ଗା ପୂଜା ଭଳିଆ କୁହନ୍ତି ଆଉ।
ସୋନାଲି ପ୍ରିୟଦର୍ଶିନୀ। ଏଇ ପାଖରୁ ଆସିଛି, କିନ୍ତୁ ଆମେ ରହୁ ଭୁବନେଶ୍ୱରରେ, କିନ୍ତୁ ଏଇଠି ଭଲ ଲାଗେ ବୋଲି ଫାର୍ଷ୍ଟ ଟାଇମ୍ ଆଜି ଏଥର ଆସିଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କିନ୍ତୁ ବର୍ଷା ନଥିଲା ଆଉ ଟିକେ ଭଲ ଲାଗିଥାନ୍ତା।
ଆଜି ଏଇ ଯେଉଁ ବାରେଣୀ ଉପଲକ୍ଷେ ଆଜି ହଜାର ହଜାର ଦର୍ଶକ ଆସିଛନ୍ତି। ତଥାପି ବର୍ଷା ପାଗରେ କିଛିଟା କମି ହେଉଛି ଲୋକ ଆସିବାଟା। ଯେତେ ମାତ୍ରାରେ ଆସୁଥିଲେ ବାରେଣୀ ପାଇଁ ତ କମିଗଲେଣି। ଆଉ ଦୋକାନପତ୍ର ବି ଯଥାଯଥ ସେମିତି ଅଛି।
এই বার্নি আসি, বার্নি দেখতে আসি। ছেলেগুলা চলেছে, ছেলে বউ লাতি লাদুনি সবাই চলে গেছে। বার্নি বিষয় ওই তো গঙ্গা বুড়ি আছে, সেখানে পূজা হয়। এই তো গাটা ধুতে আইসে, গঙ্গা স্নান এইটাকে।
ଆମର ଏଇ ପାଖର, ମୁଁ ବର୍ଦ୍ଧନପୁର ଗ୍ରାମର ବାସିନ୍ଦା। ତ ଏଠି ଆମର ପ୍ରତିବର୍ଷ ବାରେଣୀ ହୁଏ, ବହୁତ ଭଲ ଭାବରେ ହୁଏ ଆଉ ବହୁତ ଲୋକ ଭିଡ଼ ବି ହୁଏ। ଆଉ ଲୋକମାନଙ୍କର ଏଇଆ ଧାରଣା ଯେ ଏଠିକି ଆସିଲେ, ସମୁଦ୍ରରେ ଗାଧେଇଲେ, ଆଜି ଦିନରେ ଗାଧେଇଲେ ବହୁତ ପାପ କ୍ଷୟ ହେଇକି ପୁଣ୍ୟ ଅର୍ଜନ କରନ୍ତି। ତ ଏଇଭଳିଆ ଆଉ ଦୋକାନ ବଜାର ବି ବହୁତ ଭିଡ଼ ହୁଏ। ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ଏଠିକି ଆସିଲେ ମାନେ ପାପଟା କ୍ଷୟ ହେଉଛି, ପୁଣ୍ୟ ଯେ ଆସିବ, ସେଇ ପାଇଁ ଆସନ୍ତି। ଏମିତି ବହୁତ ଭଲରେ ଆଉ ହୁଏ।
ଆପଣମାନେ ସିଧାସଳଖ ଦେଖୁଥିଲେ, ବହୁ ସଂଖ୍ୟକ ପର୍ଯ୍ୟଟକମାନେ ଆସି ବାରେଣୀ ସ୍ନାନ କରୁଥିଲେ ଏବଂ ଖୁସି ଆନନ୍ଦରେ ମେଳା ବି ବୁଲୁଥିଲେ। ବାଲେଶ୍ୱରରୁ ବସନ୍ତ ମହାନ୍ତି, ଓଡ଼ିଶା ଆଦର୍ଶ ଲାଇଭ୍।